ଆଜିକାଲିକା ଦୁନିଆରେ ଅଧିକ ବର୍ଷ କିଏ ବା ବଞ୍ଚୁଛନ୍ତି? 60 ବର୍ଷ ଅତିକ୍ରମ କରିନେଲେ ବି ଆଜିକାଲିକା ଦୁନିଆରେ ବହୁତ। ରାସାୟନିକ ଖାଦ୍ୟ, ପ୍ରଦୂଷିତ ଜଳବାୟୁ ଥିବା ପରିବେଶରେ ରହିଲେ କିଏ ବା ଏତେ ଦିନ ବଞ୍ଚିପାରିବ? କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ କି ଏହି ଦୁନିଆରେ ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଜି ବି ବଞ୍ଚୁଛନ୍ତି, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିନ୍ତ। ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ଦୁନିଆରେ ବିଭିନ୍ନ କାରଣ ହେତୁ ଜଣେ ବ୍ୟକ୍ତିର ବୟସ ସୀମା ଧୀରେ ଧୀରେ ହ୍ରାସ ପାଉଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଆଜି ବି ନିଜ ବୟସ ଏବଂ ସ୍ୱାସ୍ଥ୍ୟକୁ ନେଇ ଅନ୍ୟକୁ ଆଶ୍ଚର୍ଯ୍ୟ କରନ୍ତି। ଏହିପରି ଜଣେ ବ୍ୟକ୍ତି ହେଉଛନ୍ତି ଜୁଆନ୍ ଭିସେଣ୍ଟ ପେରେଜ୍ ମୋରା। ଭେନେଜୁଏଲାରେ ରହୁଥିବା ପେରେଜ୍ ମୋରା ଦୁନିଆର ସବୁଠୁ ବୃଦ୍ଧ ବ୍ୟକ୍ତି। ସେ ମେ 27ରେ ତାଙ୍କର 113ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ତାଙ୍କ ଲମ୍ବା ବୟସର କାରଣ ଜାଣିବାକୁ ଚାହିଁଥିଲେ ଶୁଭେଚ୍ଛୁମାନେ। ତେବେ ଆସନ୍ତୁ ଜାଣିବା ତାଙ୍କର ସୁସ୍ଥ ଜୀବନର ରହସ୍ୟ କ'ଣ। ଏହାପରେ ପେରେଜ୍ ମୋରା କହିଥିଲେ ଯେ ସେ ପ୍ରତିଦିନ ଏକ ଗ୍ଲାସ୍ ଆଖୁ ରସ ପିଅନ୍ତି। ଦିନର ଆରମ୍ଭ ସେ ଏକ କପ୍ କଫିରୁ କରିଥାନ୍ତି। କଫିର କିଛି ସମୟ ପରେ ସେ ଏକ ଗ୍ଲାସ୍ ଆଗୁଆର୍ଡିଏଣ୍ଟ ମଦ ପିଇଥାନ୍ତି, ଯାହା ଆଖୁ ରସରୁ ତିଆରି। ପେରେଜ୍ ମୋରାଙ୍କୁ Guinness Book of World Record ତରଫରୁ ବିଶ୍ୱର ସର୍ବପୁରାତନ ଜୀବନ୍ତ ବ୍ୟକ୍ତି ଭାବେ ଘୋଷଣା କରାଯାଇଛି। ପେରେଜ୍ ମୋରା ସନିନୋ ଦେ ଲା ଫୁଏଣ୍ଟ ଗାର୍ସିଆଙ୍କ ରେକର୍ଡ ଭାଙ୍ଗିଛନ୍ତି। ପେରେଜ୍ ମୋରାଙ୍କ ପୂର୍ବରୁ ଗାର୍ସିଆ ସବୁଠାରୁ ବୟସ୍କ ବ୍ୟକ୍ତି ଥିଲେ।
ସ୍ଥାନୀୟ ଡାକ୍ତର ତାଙ୍କୁ ଅନେକ ଥର ଯାଞ୍ଚ କରିଛନ୍ତି। ଡାକ୍ତରଙ୍କ ଅନୁଯାୟୀ ପେରେଜ୍ ମୋରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ କୌଣସି ଔଷଧ ସେବନ କରନ୍ତି ନାହିଁ। ଯଦିଓ ତାଙ୍କର ହାଇ ବିପି ଏବଂ ଶୁଣିବା ସମସ୍ୟା ରହିଛି, ଏହା ତାଙ୍କ ବୟସ ହେତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।